ପୁଣି ହୋଇଛି ବଧୂ ହତ୍ୟା। ଚାନ୍ଦବାଲି ବ୍ଲକ ବିଶ୍ରାମପୁର ଗାଁରେ ଘଟିଛି ଏଭଳି ଅଘଟଣ। ତେବେ ମୃତ ବଧୂଙ୍କର ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଯୌତୁକ ଓ ପାରିବାରିକ କଳହ ପାଇଁ ଝିଅ ସିନୁଲତା ପୁହାଣଙ୍କୁ ମାରିଦେଇଛନ୍ତି ବୋଲି କହିଛନ୍ତି ମୃତ ସିନୁଲତାଙ୍କର ବାପଘର ଲୋକେ।
ତା ଶାଶୁ ମୋ କତିକି ଫୋନ କଲେ 5:30 ବେଳେ, କହିଲେ ମା ହେଉଛି ତମ ଭଉଣୀ ଫାଶୀ ଲଗେଇ ଦେଇଛି, ତାକୁ ମେଡ଼ିକାଲ ନେଇଛନ୍ତି। ମୁଁ କହିଲି ମୁଁ ଯାଉଛି। ମୁଁ ଆସିକି ଏଠି ପହଞ୍ଚିଲା ବେଳେ ତାଙ୍କର କେହି ବି ନାହାନ୍ତି। ମୁଁ ପୁଣି ଫୋନ କଲି, ଆଉ କେହି ଫୋନ ଉଠେଇଲେନି। ତାପରେ ମୋ ଛୁଆ ବାପାଙ୍କୁ ଭାବୁଲି ପଚାରିଲା ବେଳକୁ ଛୁଆ ବାପା ତାଙ୍କର କ'ଣ କେହି ନାହାନ୍ତି। କହିଲେ ତୁ ଚାଲ ଭିତରକୁ ଚାଲେ। ତାପରେ ଦେଖିଲୁ ସବୁ କୋଉଠି ସବୁ ଖଣ୍ଡିଆ ହେଇଛି, କ'ଣ କରିଛି। କେବଳ ତା ବେକ, ହାତ ଆଉ ପିଠିର ପାଇନୁ, ପେଟରେ। କିନ୍ତୁ ବେକରେ ଫାଶୀ ଯଦି ଦେଇଥାନ୍ତା ତାହେଲେ ଚାରିପିଠି ଦେଇଥାନ୍ତା, ମଝି କେମିତି ଫାଙ୍କା ରହିଲା?
ଅକ୍ଷୟ କୁମାର ପରିଡ଼ା, ମୁଁ ତାଙ୍କର ଭାଇ ହିସାବ ହେବି। ସାର୍ ଶୁଣନ୍ତୁ, ଆମେ କାଲି ଖବର ପାଇଲୁ, ଶୁଣିଲୁ ଅଟୋ ପଠାଗଲା, ସେ ଗୋଟେ ପିଲାକୁ ଅଟୋ ପଠାଗଲା, ଅଟୋ ଗଲା। ଅଟୋକୁ ଫେରାଇ ଦେବାର କାରଣ କ'ଣ? କ'ଣ ପାଇଁ ଅଟୋକୁ ତୁମେ ଫେରେଇଲ? ଯଦି ଘର କରିକି ଝଗଡ଼ା ଝାଣ୍ଟି ଅଛି, ମନମାଳିନ୍ୟ ଅଛି, ସେ ତାଙ୍କ ଭାଉଜ ଆଉ କିଏ ସବୁ କ'ଣ ତାଙ୍କର ଘର ଫର ପାଇଁ ଝଗଡ଼ା, ଯଦି ଝଗଡ଼ା ଝିଅଟି ଚାହୁଁଛି ଫେରି ପଳେଇ ଆସିବାକୁ ଝଗଡ଼ାରୁ, ସେ ଭାରି ନର୍ମାଲ ପିଲା। ଆଚ୍ଛା, ସେ ଝିଅ ଚାହୁଁଛି ଆସିବାକୁ, ତାକୁ ଅଟୋ ପଠେଇଲୁ, ଅଟୋ ବି ଅଟୋବାଲାକୁ ଫେରେଇ ଦେଲେ, ଛାଡ଼ିଲେନି। ତାପରେ ତା ଘଣ୍ଟେ ଭିତରେ ଗୋଟେ କିଏ ଫୋନ୍ କରୁଛି, ତମ ଝିଅ ଦୌଡ଼ି ଦେଇଦେଇଛି ମେଡ଼ିକାଲରୁ, ଆଉ ଏଇଟା କାଣ୍ଡ ଗରଡ଼ି ନା? ଆଚ୍ଛା, ଆମେ ଆସିକି ମେଡ଼ିକାଲରେ ଦେଖିଲା ବେଳକୁ ତା ପେଟ, କଣ୍ଡମୁଣ୍ଡା, ବେକ ଦୁନିଆ ମାଡ଼ ହେଇଛି, ସେ ଝିଅ ଡେଡ୍ ପଡ଼ିଛି, ତା ସ୍ୱାମୀ ଯିଏ ଛାଡ଼ିକି କୁଆଡ଼େ ପଳେଇଛି। ଆଉ ଥରେ ହାଇଦ୍ରାବାଦରେ ବି ତାକୁ ବାଡ଼େଇଥିଲା।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଧୀନ କଣ୍ଡରଡି ପଞ୍ଚାୟତ ବିଶ୍ରାମପୁର ଗାଁରେ ଏକ ବଧୂ ହତ୍ୟା ଅଭିଯୋଗ ଆସିଛି। ଚାନ୍ଦବାଲି ଥାନା ଅଧୀନ କଣ୍ଡରଗଡ଼ି ଗାଁର ରୋହିତ ପରିଡ଼ାଙ୍କର ଝିଅ ସିନୁଲତା ପୁହାଣ ବିଶ୍ରାମପୁର ଗାଁରେ ସୁରେନ୍ଦ୍ର ପୁହାଣଙ୍କର ପୁଅ ସମୀର ପୁହାଣକୁ 2019 ମସିହାରେ ବୈଦିକ ରୀତିନୀତି ଅନୁସାରେ ବାହା ହୋଇଥିଲେ। ହେଲେ ବିବାହର 4 ବର୍ଷ ପରେ ଝିଅର ମୃତଦେହ ଦେଖିବାକୁ ପାଉଛନ୍ତି ଘର ଲୋକେ। ତେବେ ଖବର ପାଇ ଚାନ୍ଦବାଲି ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ମୃତକ ବାପଘର ପକ୍ଷରୁ ଚାନ୍ଦବାଲି ଥାନାରେ ଅଭିଯୋଗ ଆଧାରରେ ଚାନ୍ଦବାଲି ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଏକ ହତ୍ୟା ମାମଲାକୁ ନେଇ ତଦନ୍ତ କରୁଛି ଏବେ ପୁଲିସ। ଭଦ୍ରକରୁ ବାପିନା ତରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।